ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି, ଆଲୋକ ସାହୁ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। କେମିତି ଏସବୁ ସହରରେ ପ୍ରଭାବ ପଡ଼ିଛି? ସୀମାଞ୍ଚଳ, ଶ୍ରୀକ୍ଷେତ୍ର ଉପରେ ବନ୍ଦର ବା ହରତାଳର ପ୍ରଭାବ କେମିତି ଦେଖାଯାଉଛି ସକାଳ 7ଟା ସୁଦ୍ଧା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେଉଁ କଂଗ୍ରେସ ତାର 6 ଘଣ୍ଟିଆ ହରତାଳ ଡାକରା ଦେଇଛି ମମିତା ମେହେର ହତ୍ୟାକାଣ୍ଡର ଯେଭଳି ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇବ ସେ ପାଇଁ, ଏବଂ ଗତକାଲି ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିବା ପରେ ଯେଉଁ ହରତାଳଟି ଶିଥିଳ ପଡ଼ିଯାଇଛି ଏବଂ ବିଶେଷ ଭାବେ ଆମେ ଦେଖୁଛେ ପୁରୀ ବଡ଼ଦାଣ୍ଡରେ ଏ ଦୃଶ୍ୟ ରହିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ଏ ଦୃଶ୍ୟ ସିଧାସଳଖ ଭାବେ ଦେଖିବେ। ସ୍ୱାଭାବିକ ହେଇଛି ଯେଉଁ ହରତାଳ, 6 ଘଣ୍ଟିଆ କଂଗ୍ରେସର ହରତାଳ ଇଏ ସ୍ୱାଭାବିକ ଅଛି। ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ରହିଛି, ଯାତ୍ରୀ ମଧ୍ୟ ଯାତାୟାତ କରୁଛନ୍ତି ଏବଂ ବିଶେଷ ଭାବେ କାହିଁକିନା ପୁରୀ ଉପରେ ଫୋକସ୍ ଥାଏ, ଆପଣ ଜାଣିଥିବେ ଯେହେତୁ ଇଏ ଗୋଟେ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ରହିଛି, ହୁଏତ ପର୍ଯ୍ୟଟକମାନଙ୍କ ଯାତାୟାତ ସମୟରେ କାଳେ ବାଧା ଉପୁଜି ଥାଇପାରେ, ସେଇ ଦୃଷ୍ଟିରେ ପୋଲିସ ମଧ୍ୟ ସଜାଗ ରହିଛି। କିନ୍ତୁ ସେଭଳି କିଛି ଆଖି ଦୃଶ୍ୟା ପ୍ରଭାବ ଦେଖିବାକୁ ମିଳିନି। ଏବଂ ବିଶେଷ ଭାବେ ଆମେ ଦେଖୁଛେ କଂଗ୍ରେସ କର୍ମୀ ମଧ୍ୟ ଯେଉଁ ପିକେଟିଂ କରିବା, ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ଡାକରା ଦେବା, ସେଭଳି କିଛି ମଧ୍ୟ ଦେଖିବାକୁ ମିଳିନି। ସ୍ୱାଭାବିକ ରହିଛି ମୋଟାମୋଟି। ଏବଂ ପୁରୀ ରେଳ ଷ୍ଟେସନଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଏବଂ କଚେରୀ ଛକ, ବିଭିନ୍ନ ଛକ ଗୁଡ଼ିକରେ ଆମେ ଯାହା ସକାଳୁ ସକାଳୁ ଦେଖିକି ଆସିଲେଣି, କୌଣସି କଂଗ୍ରେସ କର୍ମୀ ମଧ୍ୟ ଏତେ ପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି ଏବଂ ବିଶେଷ ଭାବେ ସ୍ୱାଭାବିକ ରହିଛି। ଏବଂ ଦୋକାନ ବଜାର ମଧ୍ୟ ସକାଳୁ କିଛି ଖୋଲି ଯାଇଛି ଏବଂ ଯେଉଁ ଅଟୋ ମୋଟର୍ସ ଏଇଗୁଡ଼ିକ ମଧ୍ୟ ତାର ସ୍ୱାଭାବିକ ରହିଛି। ତେବେ ପରବର୍ତ୍ତୀ ସମୟରେ ଆମେ ସଂଗ୍ରାମ ମଧ୍ୟ ପରବର୍ତ୍ତୀ ବୁଲେଟିନ୍ ଦେଖିବା କିଭଳି ରହିଛି ତାର ପ୍ରଭାବ ରହିଛି ଏବଂ କିଭଳି ଭାବରେ କଂଗ୍ରେସ କର୍ମୀମାନେ ତାଙ୍କର ପିକେଟିଂ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଲୋକଙ୍କୁ ମଧ୍ୟ ଅପିଲ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି ବଡ଼ଦାଣ୍ଡଠାରୁ ଆରମ୍ଭ କରି ରେଳ ଷ୍ଟେସନ ମଧ୍ୟ। ଏବଂ ଯାହା କଂଗ୍ରେସ କର୍ମୀଙ୍କ କହିବା କଥା, ସେ ଗୋଟେ ଶୋଭାଯାତ୍ରା କରିବେ ଏବଂ ଜିଲ୍ଲାପାଳଙ୍କ ଗୋଟେ ଦାବିପତ୍ର ଦେବେ, ଯେମିତି ଭାବେ ମମିତା ମେହେରର ହତ୍ୟାକାଣ୍ଡ ପଛରେ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କର ବହିଷ୍କାର ଦାବି କରୁଛନ୍ତି ଏବଂ ମମିତା ମେହେରକୁ ଉପଯୁକ୍ତ ନ୍ୟାୟ ମିଳିବ ସେହି ଦାବିରେ ରହିଛି। ତେବେ ପରବର୍ତ୍ତୀ ସମୟରେ ଦେଖାଯାଉ କଂଗ୍ରେସ କର୍ମୀ ସେମାନଙ୍କର କିଭଳି ଭାବରେ ରହୁଛି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦକୁ ନେଇକି। ଏବଂ ବର୍ତ୍ତମାନ ଯଦି ସଂଗ୍ରାମ କହିବା, ସ୍ୱାଭାବିକ ରହିଛି ବଡ଼ଦାଣ୍ଡ ଚଳଚଞ୍ଚଳ ରହିଛି, ରେଳ ଷ୍ଟେସନ ମଧ୍ୟ ଚଳଚଞ୍ଚଳ ରହିଛି, ବେଳାଭୂମି ମାର୍ଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ତେବେ ପରବର୍ତ୍ତୀ ସମୟରେ ଯେ କିଭଳି ଭାବରେ ଲୋକମାନେ ତାଙ୍କର ସ୍ୱତଃ ପ୍ରବୃତ୍ତ ବନ୍ଦ କରୁଛନ୍ତି ନା ଯେଭଳି ଭାବରେ ପ୍ରତ୍ୟେକ ଦିନ ଖୋଲା ରହୁଛି ସେଭଳି ଭାବରେ ଖୋଲା ରହିବେ, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟାଏ କଥା ଯାହା ରହିଛି, ସେମାନେ ଗୋଟେ ଶୋଭାଯାତ୍ରା କରିବେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ ଯାହା କୁହାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା ସଂଗ୍ରାମ, ତାହେଲେ ସ୍ୱାଭାବିକ ରହିଛି, ଚଳଚଞ୍ଚଳ ରହିଛି ପୁରୀ ବଡ଼ଦାଣ୍ଡ। ସେଭଳି କିଛି ଆଖି ଦୃଶ୍ୟ ପ୍ରଭାବ ମଧ୍ୟ ପଡ଼ିନାହିଁ କଂଗ୍ରେସ ଯେଉଁ 6 ଘଣ୍ଟିଆ ହରତାଳ ଡାକରାରେ ଆଜି।
ଓକେ, ଯେହେତୁ ହାଇକୋର୍ଟ ବନ୍ଦ ନୁହେଁ ହରତାଳ କରିବା ପାଇଁ କହିଛନ୍ତି, ତେଣୁ ବନ୍ଦ ହେଇଥିଲେ ହୁଏତ ଅଧିକ ପ୍ରଭାବ ପଡ଼ିଥାନ୍ତା। ହରତାଳର ପ୍ରଭାବ କେମିତି ରହୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବ୍ରହ୍ମପୁର ସହରରେ କେମିତି ରହିଛି ପ୍ରଭାବ? ଆଲୋକ, ନିର୍ଦ୍ଦିଷ୍ଟ ଭାବରେ ସହରର କେଉଁ ଜାଗାରେ ଅଛନ୍ତି ଏବଂ ଏଠି ହରତାଳର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ସହରର ଯେଉଁ ମଧ୍ୟଭାଗ କୁହାଯାଉଥିବା ଗିରି ରୋଡ଼ରେ ରହିଛୁ। ବର୍ତ୍ତମାନ ଆପଣ ଦେଖିଥିବେ କିଭଳି ଭାବେ ଗିରି ରୋଡ଼ରେ ପୂର୍ବରୁ ଯେଉଁଭଳି ଏହି ସମୟରେ ଯାହା ଗାଡ଼ି ଚଳାଚଳ କହିବା, ଲୋକଙ୍କ ଯାତାୟାତ କହିବା ସ୍ୱାଭାବିକ ରହୁଥିଲା, ବର୍ତ୍ତମାନ ମଧ୍ୟ ତାହା ସ୍ୱାଭାବିକ ମଧ୍ୟ ରହିଛି। ଅନ୍ୟପଟେ ଦେଖନ୍ତୁ, ଆଜି ପୂର୍ବରୁ ଗତକାଲି ଯେତେବେଳେ ଆମେ ମଧ୍ୟ ଆଜି ସକାଳୁ ମଧ୍ୟ ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହିଥିଲେ ଯେଉଁଭଳି ହାଇକୋର୍ଟର ଯେଉଁ ନିୟମ ଆସିଛି ସେଇ ନିୟମକୁ ଆଖି ଆଗରେ ରଖି ବନ୍ଦ ପାଳନ କରାଯାଏ ନାହିଁ। ଅନ୍ୟପଟେ ଦେଖନ୍ତୁ, ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ବର୍ଷା କାରଣ ଯୋଗୁଁ ଲୋକଙ୍କର ଯାତାୟାତ କିଛି କମ୍ ରହିଛି, କିନ୍ତୁ ପୂର୍ବ ଯଦି ଗତକାଲି କହିବା କିମ୍ବା ପୂର୍ବ ଅପେକ୍ଷା ଆଜି ମଧ୍ୟ ସେଇଭଳି ଭାବେ ସ୍ୱାଭାବିକ ରହିଛି। ଅନ୍ୟପଟେ ଦେଖନ୍ତୁ, ଯେଉଁ ବସ୍ ବ୍ରହ୍ମପୁର ସହରରୁ ବିଭିନ୍ନ ଦିଗକୁ ବସ୍ ଚଳାଚଳ ହେଉଥିଲା, ବର୍ତ୍ତମାନ ମଧ୍ୟ ସେଇ ବସ୍ ଚଳାଚଳ ମଧ୍ୟ ହେବାର ଦେଖିବାକୁ ମିଳୁଛି। ଗୋଟିଏ ବି କଂଗ୍ରେସ କର୍ମୀ ବର୍ତ୍ତମାନ ସୁଦ୍ଧା କେହି ବି ବାହାରି ନାହାନ୍ତି, ଯାହାକି ଅନ୍ୟ ପୋଲିସ ପ୍ରଶାସନ ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ପୋଲିସ କହିବା, ଗଞ୍ଜାମ ପୋଲିସ କହିବା, ଉଭୟ ପକ୍ଷରୁ କୁହାଯାଇଥିଲା ଯେଉଁ ହାଇକୋର୍ଟର ନିୟମ ଆସିଛି କାହାକୁ ବାଧ୍ୟ କରାଯାଇପାରିବ ନାହିଁ, କୌଣସି ବସ୍କୁ ରୋକାଯାଇପାରିବ ନାହିଁ। ଏହିପରି ଭାବେ ଯଦି ଯେଉଁମାନେ ଆନ୍ଦୋଳନ କରିବେ, ଯେଉଁ ଷ୍ଟ୍ରାଇକ୍ କରିବେ, ଏହି ଅନୁସାରେ କରିବେ, ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କରିବେ। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଗୋଟିଏ ବି କଂଗ୍ରେସ କର୍ମୀ କେହି ବି ଆନ୍ଦୋଳନ କରିବା ପାଇଁ ବାହାରି ନାହାନ୍ତି। କାରଣ ଦେଖନ୍ତୁ, ଯଦି କୌଣସି ଜାଗାରେ ସେଇଭଳି କିଛି ହାଇକୋର୍ଟର ଯେଉଁ ନିୟମ ରହିଛି, କୌଣସି ଭଙ୍ଗାରୁଜା ହୁଏ କିମ୍ବା କୌଣସି ବସ୍କୁ ରୋକାଯାଏ, ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହାକୁ ଆଖି ଆଗରେ ରଖି କଂଗ୍ରେସ କର୍ମୀ ମଧ୍ୟ ଏଇ ଯେଉଁ ବନ୍ଦ ପାଳନ କରାଯାଏ ନାହିଁ। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଏଠାକାର କିଭଳି ଭାବେ ଗାଡ଼ି ଯିବା ଆସିବା ଚାଲିଛି। ସମସ୍ତ ଗାଡ଼ି ଯେଉଁ ବସ୍ ଯେଉଁ ବିଭିନ୍ନ ରୁଟ୍କୁ ଯାଉଥିଲା ବ୍ରହ୍ମପୁର ସହରରୁ, ସମସ୍ତ ବସ୍ ମଧ୍ୟ ଯିବା ଆସିବା ସ୍ୱାଭାବିକ ମଧ୍ୟ ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଲୋକ।